ପାକିସ୍ତାନକୁ ପ୍ରେମ, ଭାରତକୁ ଘୃଣା। ଢାକାରେ ଥାଇ ନୂଆଦିଲ୍ଲୀ ବିରୋଧରେ ବୁଣୁଥିଲେ ବିଷର ମଞ୍ଜି। ଏହି ନୀତି ଯୋଗୁଁ ଦୀର୍ଘ 3 ଦଶନ୍ଧି ଧରି ଭାରତ ସହିତ ମତଭେଦରେ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ। ତାଙ୍କର ରାଜନୀତି ଭାରତ ବିରୋଧୀ ଜାତୀୟତାବାଦ ଉପରେ ଆଧାରିତ ଥିଲା। ତାଙ୍କର ଶାସନ କାଳରେ ଢାକାରେ ଦୃଢ଼ ଉପସ୍ଥିତି ଜାହିର କରିଥିଲା ଆଇଏସ୍ଆଇ ଏବଂ ଜାଗି ଉଠିଥିଲେ ଭାରତ ବିରୋଧୀ ତତ୍ତ୍ୱ। ବାଂଲାଦେଶ ବର୍ତ୍ତମାନ ତାର ସବୁଠାରୁ ଅନ୍ଧକାରମୟ ସମୟ ଦେଇ ଗତି କରୁଛି। ଭାରତରେ ଉଗ୍ରବାଦ ଏବଂ ହିଂସାକୁ ନେଇ ଶୀର୍ଷରେ ଅଛି ଭାରତର ଏହି ପଡ଼ୋଶୀ ରାଷ୍ଟ୍ର। ପ୍ରତିଦିନ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବା ରିପୋର୍ଟ ଆସୁଛି। ଇତିମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ ଘଟିଛି। ତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପରିବାର ଏବଂ ସମଗ୍ର ବାଂଲାଦେଶୀଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ମୃତ୍ୟୁର ଶେଷ ପର୍ଯ୍ୟନ୍ତ ଖାଲିଦା ଦେଖିଥିଲେ ବାଂଲାଦେଶ ପ୍ରତି ଭାରତର ପ୍ରେମ। କିନ୍ତୁ ବଦଳରେ କ'ଣ ଦେଇଥିଲେ ଖାଲିଦା? କେବଳ ପାକିସ୍ତାନ ପ୍ରତି ପ୍ରେମ ଆଉ ଭାରତକୁ ଘୃଣା। ଏପରିକି ଏକଦା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ ସାକ୍ଷାତ କରିବାକୁ ରୋକଠୋକ ମନା କରିଦେଇଥିଲେ। ଅବିଭାଜିତ ଭାରତର ଜଲପାଇଗୁଡ଼ିରେ ଖାଲିଦା ଜିଆଙ୍କ ଜନ୍ମ। ଦେଶ ବିଭାଜନ ପରେ ବେଗମ ଖାଲିଦାଙ୍କ ପରିବାର ଦିନାଜପୁର ସହରକୁ ଚାଲି ଆସିଥିଲେ। ତାଙ୍କର ମୂଳ ନାମ ଥିଲା ଖାଲିଦା ଖାନମ ପୁତୁଲ। ଖାଲିଦା ଜିଆ ଦିନାଜପୁର ମିଶନାରୀ ସ୍କୁଲ ଏବଂ ଦିନାଜପୁର ବାଳିକା ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ ପାକିସ୍ତାନୀ ସେନାର କ୍ୟାପ୍ଟେନ୍ ଜିଆଉର ରହମାନଙ୍କୁ ବିବାହ କରିଥିଲେ। 1965ରେ ବିବାହ ପରେ ଖାଲିଦା ତାଙ୍କ ସ୍ୱାମୀଙ୍କ ସହିତ ପାକିସ୍ତାନ ଚାଲିଯାଇଥିଲେ। ତାପରେ ସେ ତାଙ୍କ ନାମ ବଦଳାଇ ଖାଲିଦା ଜିଆ ରଖିଥିଲେ। ଖାଲିଦା ତିନିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 1991 ମସିହାରେ ସେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1996 ମସିହାରେ ହୋଇଥିଲେ। ସେହିପରି ତାଙ୍କର ତୃତୀୟ କାର୍ଯ୍ୟକାଳ 2001ରୁ 2006 ପର୍ଯ୍ୟନ୍ତ ଚାଲିଥିଲା। ତାଙ୍କ ପାକିସ୍ତାନୀ ପୃଷ୍ଠଭୂମି ଯୋଗୁଁ ଖାଲିଦା ଜିଆ ସବୁବେଳେ ଭାରତ ସହିତ ବିବାଦର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ରାଜନୀତି ଭାରତ ବିରୋଧୀ ରାଷ୍ଟ୍ରବାଦ ଉପରେ ଆଧାରିତ ଥିଲା। 2013 ମାର୍ଚ୍ଚରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଢାକା ଗସ୍ତରେ ଥିଲେ। ସେତେବେଳେ ଦିଲ୍ଲୀରେ ଉପା ସରକାର କ୍ଷମତାରେ ଥିଲା। କିନ୍ତୁ ପ୍ରଣବ ମୁଖାର୍ଜୀଙ୍କୁ ଭେଟିବାକୁ ସିଧାସଳଖ ମନା କରିଦେଇଥିଲେ ଖାଲିଦା। କହିଥିଲେ, କଂଗ୍ରେସ ନେତୃତ୍ୱାଧୀନ ଦିଲ୍ଲୀ ସରକାର ବାଂଲାଦେଶର ହସିନା ସରକାରଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ବେଗମ ଖାଲିଦା ସର୍ବଦା ଭାରତ ବିରୋଧୀ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଖାଲିଦା ଜିଆ ଭାରତ ଅପେକ୍ଷା ପାକିସ୍ତାନ ଏବଂ ଚୀନ ସହିତ ସମ୍ପର୍କକୁ ପ୍ରାଥମିକତା ଦେଇଥିଲେ। ଏହା ବ୍ୟତୀତ ସେ 1972 ମସିହାର ଭାରତ ବାଂଲାଦେଶ ବନ୍ଧୁତା ଚୁକ୍ତିକୁ ଦାସତ୍ୱ ଚୁକ୍ତି ବୋଲି କହିଥିଲେ। ସେ 1996 ମସିହାର ଗଙ୍ଗାଜଳ ବଣ୍ଟନ ଚୁକ୍ତିକୁ ବି ଦାସତ୍ୱ ଚୁକ୍ତି ବୋଲି କହିଥିଲେ। ଚିଟାଗଙ୍ଗ ପାର୍ବତ୍ୟାଞ୍ଚଳ ଶାନ୍ତି ଚୁକ୍ତିନାମାକୁ ସେ ବିରୋଧ କରିଥିଲେ। 2006 ମସିହାରେ ଜିଆ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ଗସ୍ତ କରିଥିଲେ। ଏହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଭେଟିଥିଲେ। ହେଲେ ଭାରତ ସହିତ କୌଣସି ଚୁକ୍ତି ଉପରେ ଆଲୋଚନା କରିନଥିଲେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଖାଲିଦାଙ୍କ କାର୍ଯ୍ୟକାଳ ସମୟରେ ଭାରତ ବିରୋଧୀ ଉପାଦାନଗୁଡ଼ିକୁ ପ୍ରୋତ୍ସାହନ ମିଳିଥିଲା। ଆଇଏସ୍ଆଇ ଢାକାରେ ଏକ ଦୃଢ଼ ଉପସ୍ଥିତି ସ୍ଥାପନ କରିଥିଲା। ଏହା ବ୍ୟତୀତ ଭାରତର ଉତ୍ତର ପୂର୍ବ ଆତଙ୍କବାଦୀ ଗୋଷ୍ଠୀ ଯେପରିକି ୟୁଏଲ୍ଏଫ୍ଏ ଏବଂ ଏନ୍ଏସ୍ସିଏନ୍କୁ ବାଂଲାଦେଶରେ ଆଶ୍ରୟ ଦିଆଯାଇଥିଲା। ଏବେ ଖାଲିଦାଙ୍କ ମୃତ୍ୟୁ ପରେ ଖାଲିଦାଙ୍କ ପୁଅ ତଥା ବିଏନ୍ପି ନେତା ତାରିକ ରହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦ ପାଇଁ ଦଳ ତରଫରୁ ରେସ୍ରେ ଅଛନ୍ତି। ଫେବୃଆରୀରେ ସାଧାରଣ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ତାଙ୍କର ବିୟୋଗରେ ବାଂଲାଦେଶରେ ରାଜନୈତିକ ସମୀକରଣ ଓ ତାଙ୍କ ଦଳର ଭାରତ ପ୍ରତି ଆଭିମୁଖ୍ୟ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 Digital.